ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ ଏହି ସୁନ୍ଦର ସମୟ, ଏହି ସୁନ୍ଦର ସୁଯୋଗ ପାଇଁ। ପ୍ରଭୁ ଆଉ ଥରେ ସୁଯୋଗ ଦେଲେ ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ। ଆମମାନେ ଯେଉଁ ଦୁଃଖ ଭୋଗ ସମୟ ଦେଇ ବର୍ତ୍ତମାନ ଅଗ୍ରସର ହେଉଛୁ, ସେହି ସମୟକୁ ସ୍ମରଣ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନର ଉଦ୍ଦେଶ୍ୟ, ତାଙ୍କର ବଳିଦାନ, ତାଙ୍କର ତ୍ୟାଗ, ତାଙ୍କର ପ୍ରେମର ମହତ୍ତ୍ୱକୁ ଉପଲବ୍ଧି କରିବା, ସେଇ କ୍ରୁଶର ମହତ୍ତ୍ୱକୁ ବୁଝିବା। ଗୋଟିଏ ପଦ ବାକ୍ୟରୁ ପଢ଼ିବି, ଯାହା ଗାଲାତୀୟ ପୁସ୍ତକ ତାର 3 ପର୍ବ 11 ପଦରେ ଲେଖାଯାଏ। ବ୍ୟବସ୍ଥା ଦ୍ୱାରା କେହି ଯେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହୁଏ ନାହିଁ, ଏହା ତ ସ୍ପଷ୍ଟ, କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ସୁନ୍ଦର ବାକ୍ୟ ଲେଖାଯାଇଛି। ଆମମାନେ ଆଜି ଯେଉଁ ବିଷୟ ଆଲୋଚନା କରିବା, ତାହାର ଶୀର୍ଷକ କ୍ରୁଶର ଗୌରବ ଏବଂ ସୌନ୍ଦର୍ଯ୍ୟ। କ୍ରୁଶର ଗୌରବ ଏବଂ ସୌନ୍ଦର୍ଯ୍ୟ। କ୍ରୁଶର ଚିହ୍ନ ମୋ ଜୀବନରେ ପ୍ରକାଶିତ ହୋଇଛି କି? ନିଜ ନିଜ ଜୀବନକୁ ଆଜି ଯେତେବେଳେ ଆମମାନେ ଏ ବାକ୍ୟରୁ କିଛି ସମୟ, ଅଳ୍ପ ସମୟ ଆଲୋଚନା କରିବା, ଆମମାନେ ନିଜ ନିଜ ଜୀବନକୁ ସମୀକ୍ଷା କରିବା। ଯେଉଁ ପଦଟି ମୁଁ ପଢ଼ିଲି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ମୋର ପ୍ରିୟମାନେ, ସେଇ ଗାଲାତୀୟ ପୁସ୍ତକ ତାର 3 ପର୍ବ 1 ପଦରୁ 14 ପଦ ଯଦି ଆମମାନେ ପାଠ କରିବା, ତାର 1 ପଦରୁ 5 ପଦ ମଧ୍ୟରେ ଆମମାନେ ସେଇ କ୍ରୁଶର ମହତ୍ତ୍ୱ ବିଷୟରେ ଦେଖିବା। ଗାଲାତୀୟ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା କେଉଁ ଆଶୀର୍ବାଦ ଅନୁଭବ କରିଥିଲେ, ତାହା ପାଉଲ ଏହି ଅଂଶରେ ବର୍ଣ୍ଣନା କରିଛନ୍ତି। ସେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲେ। ସେମାନେ ପବିତ୍ର ଆତ୍ମାଙ୍କ ସହାୟତାରେ ଆତ୍ମିକ ଜୀବନ ଆରମ୍ଭ କରିଥିଲେ। ସେମାନେ ଆନନ୍ଦ ମନରେ ସୁସମାଚାର ପ୍ରଚାର କରିବା କାର୍ଯ୍ୟରେ ତାଡ଼ନା ସହ୍ୟ କରିଥିଲେ। ସେମାନେ ପବିତ୍ର ଆତ୍ମାଙ୍କର ମହତ୍ କର୍ମଗୁଡ଼ିକ ନିଜର ଉତ୍ତମ କର୍ମ ହେତୁ ନୁହେଁ, ବରଂ କ୍ରୁଶାର୍ପିତ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିବା ହେତୁ ହୋଇଛି ବୋଲି ଅନୁଭବ କରିଥିଲେ। ଏସବୁ ସତ୍ତ୍ୱେ କ୍ରୁଶାର୍ପିତ ଖ୍ରୀଷ୍ଟ ସେମାନଙ୍କ ଦୃଷ୍ଟିରେ ବହୁମୂଲ୍ୟ ନଥିଲେ, ବରଂ ସେମାନେ ଅତିଶୀଘ୍ର କ୍ରୁଶକୁ ପାଶୋରି ଗଲେ ଓ ଅନ୍ୟ ସୁସମାଚାର ପ୍ରତି ଆକର୍ଷିତ ହେଲେ। ଏହା କ'ଣ ମୂର୍ଖତା ନୁହେଁ କି? ଆମମାନେ ଯେତେବେଳେ ସେଇ ଗାଲାତୀୟ 3 ପର୍ବ ତାର 6 ପଦରୁ 9 ପଦ ପାଠ କରିବା, ସେଇ ସ୍ଥାନରେ ଦେଖିବା ବିଶ୍ୱାସ ଦ୍ୱାରା ଆମମାନେ ଧାର୍ମିକତା ପ୍ରାପ୍ତ ହେଉ। ଯେତେବେଳେ ଈଶ୍ୱର ଅବ୍ରାହମକୁ ଏକ ସନ୍ତାନ ଦେବେ ବୋଲି ପ୍ରତିଜ୍ଞା କଲେ, ସେତେବେଳେ ସେ ବିଶ୍ୱାସ କଲେ ଯେ ନିଶ୍ଚିତ ଭାବରେ ପରମେଶ୍ୱର ତାଙ୍କୁ ସେହି ଆଶୀର୍ବାଦରେ ଆଶୀର୍ବାଦ ଯୁକ୍ତ କରିବେ ଓ ଈଶ୍ୱର ଅବ୍ରାହମଙ୍କର ବିଶ୍ୱାସ ହେତୁ ତାଙ୍କୁ ଧାର୍ମିକ ବୋଲି ଗଣନା କଲେ, ଯାହାକି ଆମେ ଆଦି ପୁସ୍ତକ ତାର 15 ପର୍ବ 16 ପଦରେ ଦେଖିବାକୁ ପାଉ। କେବଳ ବିଶ୍ୱାସ କରିବା ଦ୍ୱାରା ହିଁ ସେ ଧାର୍ମିକ ବୋଲି ଗଣିତ ହେଲେ। ଆଜି ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଅବ୍ରାହମଙ୍କ ସହିତ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି ଏବଂ ଈଶ୍ୱରଙ୍କ ପ୍ରତିଜ୍ଞାନୁସାରେ ଅବ୍ରାହମଙ୍କର ସନ୍ତାନ ବୋଲି ଗଣିତ ହୁଅନ୍ତି, ଯାହା ସେଇ ଆଦି ପୁସ୍ତକ 12 ପର୍ବ ତାର 13 ପଦରେ ଲେଖାଯାଇଛି। ଆମମାନେ ଯଦି ସେଇ ଗାଲାତୀୟ 3 ପର୍ବ ତାର 10 ପଦରୁ 14 ପଦ ପାଠ କରିବା, ସେଠାରେ ଏ ପ୍ରକାର ବିଷୟ ଆମମାନେ ଦେଖୁ ଯେ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଆମମାନଙ୍କର ବିଶ୍ୱାସ ଯଦି ଦୃଢ଼ ଥାଏ, ଆମମାନେ କୌଣସି ସମୟରେ ବ୍ୟତିବ୍ୟସ୍ତ ଅସ୍ଥିର ନ ହୋଇ ସେଇ ବିଶ୍ୱାସକୁ ସଞ୍ଜୀବିତ କରି ରଖୁ, ତାହେଲେ ନିଶ୍ଚିତ ଭାବରେ ଆମମାନେ ଜୀବନ ପାଇବା। କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ତାହା ବାକ୍ୟ ପ୍ରକାଶ କରେ। ବ୍ୟବସ୍ଥା ଆମମାନଙ୍କୁ ପାପୀ ବୋଲି ଘୋଷଣା କରେ, କିନ୍ତୁ ବ୍ୟବସ୍ଥା ଈଶ୍ୱରଙ୍କ ସାକ୍ଷାତରେ ଆମମାନଙ୍କୁ ଧାର୍ମିକ କରିପାରେ ନାହିଁ। ଯେଉଁମାନେ ବ୍ୟବସ୍ଥା ପାଳନ କରନ୍ତି ନାହିଁ, ସେମାନେ ଅଭିଶପ୍ତ। କିନ୍ତୁ ଅନୁଗ୍ରହ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ଧାର୍ମିକ ବୋଲି ଗଣନା କରେ ଓ ପାପର ଦଣ୍ଡରୁ ଆମମାନଙ୍କୁ ରକ୍ଷା କରେ। କେବଳ ଅନ୍ତର୍ବାସୀ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଖ୍ରୀଷ୍ଟୀୟ ଜୀବନଯାପନ କରିବାକୁ ସାହାଯ୍ୟ କରନ୍ତି ଓ ବ୍ୟବସ୍ଥାର ବନ୍ଧନରୁ ଆମମାନଙ୍କୁ ମୁକ୍ତ କରନ୍ତି। ବିଶ୍ୱାସ ଦ୍ୱାରା ହିଁ ଆମେ ବ୍ୟବସ୍ଥାର ବନ୍ଧନରୁ ମୁକ୍ତ ହୋଇଥାଉ ଏବଂ ଖ୍ରୀଷ୍ଟଙ୍କ ଠାରେ ଆମେ ସ୍ୱାଧୀନତା ପ୍ରାପ୍ତ ହୋଇଅଛୁ। ଆମ୍ଭେମାନେ କ'ଣ ଆଜି ବି ଅନନ୍ତ ଜୀବନ ପାଇଁ ନିଜର ଉତ୍ତମ କର୍ମ ଉପରେ ନିର୍ଭର କରୁଅଛୁ? ନିଜକୁ ପ୍ରଶ୍ନ କରୁ। ତେବେ ଆମ୍ଭେମାନେ ବନ୍ଧନ ମୁକ୍ତ ହୋଇନାହୁଁ। ଖ୍ରୀଷ୍ଟଙ୍କ ପ୍ରାୟଶ୍ଚିତ କର୍ମରେ କେବଳ ବିଶ୍ୱାସ କରି ଆମମାନେ ଅନନ୍ତ ଜୀବନର ଅଂଶୀ ହୋଇପାରିବା। ସେଇ କ୍ରୁଶର ଚିହ୍ନକୁ ଆମମାନଙ୍କର ଜୀବନରେ ଆମମାନେ ପ୍ରକାଶ କରିବା, ଯେପରି ଅନେକ ଆମମାନଙ୍କର ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବାକୁ ପାରିବେ। ସେଇ କ୍ରୁଶକୁ, କ୍ରୁଶର ଚିହ୍ନକୁ ଆମମାନେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା। ତେବେ ଆସନ୍ତୁ, ଗୋଟିଏ ଛୋଟ ଗୀତ ମାଧ୍ୟମରେ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ସେଇ କ୍ରୁଶର ବିଷୟରେ, ଅନାଅ ଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କ ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର। ଅନାଅ ଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କ ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର। ଅନାଅ ଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କ ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର। ହେଲେ ସେ ଦୁଃଖୀ ଆମରି ପାଇଁ ତେଜିଲେ ସରଗ, ମରଣେ ତାଙ୍କ ଖୋଲିଲେ ପଥ ଅମର ପ୍ରେମର। ହେଲେ ସେ ଦୁଃଖୀ ଆମରି ପାଇଁ ତେଜିଲେ ସରଗ, ମରଣେ ତାଙ୍କ ଖୋଲିଲେ ପଥ ଅମର ପ୍ରେମର। ଅନାଅ ଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କ ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର। ଆସରେ ଆସ ପାପୀ ମାନବ ଯୀଶୁଙ୍କ ଚରଣେ, ହୋଇବ ଶୁଚି ଗାଇବ ସ୍ତୁତି ତାଙ୍କରି ନାମର। ଆସରେ ଆସ ପାପୀ ମାନବ ଯୀଶୁଙ୍କ ଚରଣେ, ହୋଇବ ଶୁଚି ତାଙ୍କରି ସ୍ତୁତି ତାଙ୍କରି ନାମର। ଅନାଅ ଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କ ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର, ତାଙ୍କରି ରୁଧିର, ତାଙ୍କରି ରୁଧିର। ପ୍ରାର୍ଥନା କରିବା। ଅତ୍ୟନ୍ତ ପ୍ରେମମୟ ଦୟାଳୁ ବାପା, ତୁମର ଧନ୍ୟବାଦ କରୁଛୁ ଏଇ ସୁନ୍ଦର ସମୟ, ଏଇ ସୁନ୍ଦର ସୁଯୋଗ ପାଇଁ। ପ୍ରଭୁ, ବାକ୍ୟ ମଧ୍ୟ ଦେଇ ତୁମେ ଆମମାନଙ୍କୁ ସୁନ୍ଦର ଭାବରେ କଥା କହିଛ। ସେଇ କ୍ରୁଶର ଚିହ୍ନକୁ ହୃଦୟରେ ଧାରଣ କରିବା ପାଇଁ, ପୁଣି ପ୍ରଭୁ ତୁମକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ସେ ପ୍ରକାର ଜୀବନ କାଟିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଏଇ ଜଗତକୁ ତୁମର ଆଗମନ, ତହିଁର ଉଦ୍ଦେଶ୍ୟ, ତୁମର ସେଇ କ୍ରୁଶୀୟ ଯନ୍ତ୍ରଣା, ପୁଣି ପ୍ରଭୁ ତୁମର ତ୍ୟାଗ, ତୁମର ବଳିଦାନ, ତୁମର ପ୍ରେମର ମହତ୍ତ୍ୱକୁ ହୃଦୟଙ୍ଗମ କରିବା ପାଇଁ ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ସବୁ ଅଯୋଗ୍ୟତା ପାଇଁ ଆମମାନଙ୍କୁ କ୍ଷମା ଦିଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି ଛୋଟ ଭିକ୍ଷା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍।